ହ୍ୟାଲୋ ସାଙ୍ଗମାନେ, welcome to our YouTube channel. ଦେଖନ୍ତୁ, ଏଇଟା ଆମ ଧାନ ବିଲ। ଆଉ ସମସ୍ତେ କମେଣ୍ଟ କରୁଥିଲେ ଆମ ଘର ବୋଲି। ଏଇଟା ଦେଖନ୍ତୁ, ଏଇଠି ଆମ ଘର ଅଛି। ଆଉ ଦେଖନ୍ତୁ, ଆମର ଏଇଠି କେତେ ସାରା ଫୁଲ ଗଛ ଲାଗିଛି। ଆଜି ମୋ ଜେଜେଙ୍କର ଶ୍ରାଦ୍ଧ ଅଛି। ଆଉ ଏଇଠି ସବୁ ଫୁଲ ଲାଗିଛି। ଆଉ ଏଇଟା ଏଣ୍ଟ୍ରି ଏମିତି। ସେଇଠି ଶ୍ରାଦ୍ଧ ପାଇଁ ରୋଷେଇ ହେଉଛି ଆମର। ଏଠି ପରିବା କଟାକଟି ଚାଲିଛି।
ମୋ ଝିଅ ଦେଖୁନୁ ମା, ଟିକେ କାଟିଦବ।
ଆଉ ସେଇଠି ରୋଷେଇ ହେଉଛି। ଆଉ ଏଇଠି ବହୁତ ସାରା ଗଛ ଲାଗିଛି, ଦେଖନ୍ତୁ। ଏଇଟା ଲେମ୍ବୁ ଗଛ ଲାଗିଛି। ଆଉ ଏଇଠି ସବୁ ଭଣ୍ଡା ବି ହେଇଛି, ଦେଖନ୍ତୁ। ଆଉ ଏଇଠି ସବୁ କଦଳୀ ଗଛ, ଫୁଲ ଗଛ ଏପଟେ ସବୁ ଲାଗିଛି। ତାପରେ ଏଇଟା କେଉଁ ଫୁଲ ସମସ୍ତେ କମେଣ୍ଟ କରନ୍ତୁ। ଆମେ ତ ଜାଣିନୁ, ଆପଣମାନେ କମେଣ୍ଟ କରନ୍ତୁ ଏଇଟା କେଉଁ ଫୁଲ। ଆଉ ସେଇଠି ଆମ୍ବ ଗଛ ହେରିକା ସବୁ ହେଇଛି। ଆଉ ଟିକେ ସେପଟକୁ ଗଲେ ଆମ ଗାଁ ମନ୍ଦିର ଅଛି, ଆପଣ ଦେଖିପାରୁଥିବେ ସେଇଟା। ଏଇଟା ଆମ ଗାଁ ମନ୍ଦିର। ଆଉ ଏଠି ଗୁଆ ଗଛ ସବୁ, ଫୁଲ ଗଛ ବି ଅଛି। ଏଠି ଅପରାଜିତା ଫୁଲ ସବୁ ଅଛି। ଆଉ ଏଠି ରୋଷେଇ ହେଉଛି ଆମର ଆଜି ଶ୍ରାଦ୍ଧ ବୋଲି। ଆଉ ଏଠି ସବୁ ଗଛ ଲାଗିଛି। ଆଉ ଏଇଠି ଆମ୍ବ ଗଛ, ସେପଟେ ଗୋଟେ ନଈ ଅଛି ଘର ପଛପଟେ। ଏଇଠି ବର୍ଷା ଦିନେ ବହୁତ ସାରା ପାଣି ହେଇଯାଏ ଏଇ। ଆଉ ଏଠି ପିଜୁଳି ଗଛ, ସବୁ ଗଛ ଅଛି, ଛୋଟ ଛୋଟ ଗଛ ଅଛି। ଏଇଠି ଆମର ରୋଷେଇ ଆଜି ଚାଲିଛି। ଆଜି ଦାଦା ଆସିଛନ୍ତି ବୋଲି ମୋ ମାଆର ଆଜି ଦେଖା ନାହିଁ। ଏତେବେଳକୁ ଭଣ୍ଡା କାଟିବେ ବୋଲି ଆଇଛି। ତ ଦେଢ଼ଶୁରରେ ଆଜି ଶ୍ରାଦ୍ଧ, ତୁ ଏତେବେଳକୁ କ'ଣ ଆଉଛୁ?
ଆଉ ମୁଁ କ'ଣ କରିବି?
କ'ଣ କରିବୁ? ସାନ ପୁଅ ଆଇଛି ବୋଲି ଘରୁ ବାହାରୁନୁ, ଆଉ ନୂଆ ବୋହୂ ହେଇଯାଇଛୁ।
ଆଉ ଖାଇବାକୁ ଦେଇକି ଯାଉଛି।
ଓହୋ, ହଉ, ଦେଖନ୍ତୁ ଭିଡ଼ିଓ।
ଭାତ ଛାଣିବାକୁ ଗୋଟେ ଜାଗା ହେଲାନି, ଆଉ ତମ ପାଚିଆଟା ଦିଅ। ଭାତ ଛଣା ହବ ବା, ଗୋଟେ ଘରେ ଜାଗା ହେଲାନି। ମୁଁ ଗଲି, ରେଡି ହେଇଯାଅ। କୋଉଠିକି? କୋଉଠିକି? ବାସନ୍ତୀ ହରିଶଙ୍କର କହୁନ।
有人，
କୁହ କୁହ, କହୁନ କଣ କୁହ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
କହୁନ।
गला में पानी आ गया, गमछा भी खुल गया मेरा लेंटी, ये देखिए।
କହୁନ କଣ? କହୁନ କଣ କହିବା କୁହ।
ପରା ମତେ ଝିନା କହୁଛି 18 ଜଣ ତମକୁ
ବାସନ୍ତୀ କି ଭାଇରାଲ ହେଇଯିବ।
କହୁଛି ବା, କହିଲା 18 ଜଣ ତମକୁ ଇଏ ମୁଁ ଯୋଉ ମତେ କଖାରୁ କଥା
ଏ ପୋଇ ଖାଡ଼ି କାହାର?
ଆମର ବା।
ଆଉ ତମର ବଢ଼ିଆ ଏତେ ପୋଇ ହେଇଛି। ଆଜି କ'ଣ ଶ୍ରାଦ୍ଧ, ଦେଖିବା ପରଦିନ ଆଡ଼ିକି ନେବା। ଆଉ ତମର କ'ଣ ହେଇଛି?
ଭିଡ଼ିଓ କହିଦେ ତମର କଣ ହେଇଛି।
କୁହ କୁହ, କ'ଣ କହିବା କଥା କୁହ, ମୁଁ ଭାତ ଛାଣିବାକୁ ପଳେଇବି। ବେଲ ବେଲ ତା ଭିତରେ।
ଦେଖନ୍ତୁ ସାଙ୍ଗମାନେ, ମାଛ ଧରିବାର ନୂଆ ତରିକା। ଟ୍ରାକ୍ଟର ପଛେ ପଛେ ବୁଲି ଏଇଭଳି ଭାବେ ମାଛ ଧରା ହଉଛି। ସାଙ୍ଗମାନେ, ଏଇଠି ଆମର ଖଟା ହେଉଛି, ଟମାଟୋ ଖଟା। ଆଉ ଏଠି ଆମର ଡାଲମା ହେଇଗଲାଣି, ପୁରା ଅରୁଆ ଡାଲମା, ପୁରା ବାଡ଼ିଆ ଡାଲମା ହେଇଛି, ବଢ଼ିଆ ବାସ୍ନା ବି ହେଉଛି। ଆଉ ଏଇଠି ଭାତ ଥୁଆ ହେଇଛି, ଏଇଠି ଭାତ ଥୁଆ ହେଇଛି, ସେପଟେ ବି ଥୁଆ ହେଇଛି। ଆଉ କ୍ଷୀରି ଏଇଠି ଥୁଆ ହେଇଛି, ଏଇଠି କ୍ଷୀରି ଥୁଆ ହେଇଛି, ଦେଖିପାରୁଥିବେ। ପୁରା ଗରମ ଗରମ ହେଇଛି, ଧୂଆଁ ବାହାରୁଛି ପୁରା।
ଶ୍ରାଦ୍ଧରେ ପୁରା ଖାଇବା ପିଇବା ଚାଲିଛି।
ନିଅ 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 ନିଅ, ଲଗଉନୁ ଏ ନଉନୁ, କେତେ ଆବଶ୍ୟକ ତୋର?
ସେତିକି ଦେ, ସେତିକି ଦେ।
ପାଇଲେ ପା ଅଳ୍ପ ଖାଇ।
ପୂଜା ସବୁ ଖାଇବୁଟି?
ମୁଁ ଖାଇବା। ଆଲୋ, ଅଳ୍ପ ଦିଅ, ସେତିକି ଦଉ, ସେତିକି ଦଉ।
କାହିଁକି? ଏକୁ କିଏ ଡାକିଛି? ଏକୁ କିଏ ଡାକିଛି?
ତାକୁ ମୁଁ ଡାକିଛି, କମ କହୁନୁ, ବୋଉ ଡାକିଛି।
କହୁନି ବୋଉ। ଯା।
କଣ ଆମେ କଣ ଲଙ୍କା ଫଙ୍କା ଆଣିକି ଆ।
ଯେତକ ସବୁ ଦିଆହେଇଛି ସବୁ ଖାଇକିରି ଯିବ, କେହି ଛାଡ଼ିବନି। ଯିଏ ଛାଡ଼ିବ ପୁଣି ତାଙ୍କ ପତ୍ର।
ସବୁ କିଏ ଡାକିଛି?
ଆମ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟଟା କଣ ଉଡ଼ିଯିବ?
ଆଉ ସେ କାଳିଆ କୁକୁରକୁ ଦାନ୍ତ ଇଏ କରିବୁ।
ସାଙ୍ଗମାନେ ଦେଖ, ସମସ୍ତେ ଏଇଠି ବସି ଖାଉଛନ୍ତି। ମା, କେମିତି ହେଇଛି ରୋଷେଇ? ହାଁ, ଉସି କେମିତି ଲାଗୁଛି? ପାୟଲ, ଟିକେ ହାଇ କରିଦିଅ ପାୟଲ।
ସେଲିବ୍ରିଟି ପାୟଲ।
ସେଲିବ୍ରିଟି ପାୟଲ। ଆଉ ଏପଟେ ସବୁଠାରୁ ଆମ ଗାଁର ସବୁଠାରୁ ହାଇଲାଇଟ୍ ପିଲା ଇଏ, ଦେଖିବ। କଣ କଣ ଆଜି ରୋଷେଇ ହେଇଛି ଟିକେ କହିଲୁ ଝିଅ? କଣ ଆଜି ଖାଉଛୁ? ତା ଲାଜ କରୁଛି ସେ, ଆମରୁ ଆସେନି ତ ଲାଜ କରୁଛି। ହଁ, ରାଖି। କଣ କହୁଛୁ ମା?
ମୋ ଦେଢଶୁର ତ ସେମିତିଆ ଖାଆନ୍ତି।
ହଁ, ତାହେଲେ ଭଲ ହେଇଛି, ସେଇଥିପାଇଁ ପତ୍ର ସଫା ହେଇଗଲି ମୋ ମାର।
ଆଉ ଭାତ ଦିଟା ଦିଅ।
ହଁ, ଆଉ ଏଇଠି ସବୁ ପାର୍ସଲ ଯାଉଛି ସମସ୍ତଙ୍କ ପାଖକୁ।
ଡାଲମା ଟିକେ ଦିଅ ଆଉ।
କାଇଁ ଦେଖି ଟିକେ ଉଠିଲେ ହଁ ତ ଏଇଠି।
ଗୋଲାପୀ ଗୋଲାପୀ ଭିଡ଼ିଓ କରୁଛି, ଆମେ କାଲି ରାତିରେ ଦେଖି ହସି ଉଠିଛୁ।
ପାୟଲ ମାରିବେ ଆସିବ ଆମ ମହାରାଣୀଙ୍କର।
ହଁ, ମୋ ଆଇଡି ସେ ନୁହଁ, ମୋର ଆଉ ଗୋଟେ ନୂଆ ଆଇଡି।
କଣ?
ତମର କଣ ଖଟା ନାହିଁ?